ଆରେ ହେଇ, କାଲି ପଖାଳ ଦିବସ, ପଖାଳ କରିଥିଲେ ହେଇନଥାନ୍ତା?
କିଏ ମନା କଲା? ଚାଲ ନ କରିବା, ଭାତ ତ ସରିଯାଇଛି, ଚାଲ ରୋଷେଇ କରିବା।
ରେ ମାଉସୀଙ୍କୁ ଡାକ, ପଖାଳ କଣ ଦହି ପଖାଳ କରିବା ନା?
ହଉ ହେଲା ଆଉ ଚାଲ।
ଚାଲ।
ଦହି ପଖାଳଟା ହବ, ଚାଲ ଚାଲ।
ଚାଲ, ଚାଲ।
ହବ ଆଉ।
ଜୟ ଜଗନ୍ନାଥ।
ଅଥେଣ୍ଟିକ ଓଡ଼ିଆ ପରିବାର ତରଫରୁ
ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଯିଏ ତବତ ଖାଇଛି ସିଏ ପଖାଳ ଖାଉ, ଯିଏ କିଛି ନ ଖାଇଛି ସିଏ ଗାଧେଇ ଯାଉ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପଖାଳକୁ ନେଇକିରି ଏମିତି ବହୁତ ଢଗ ଢବାଳି ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହିତ ଅଙ୍ଗେ ଅଙ୍ଗେ ଜଡ଼ିତ ଅଛି।
ଆରେ ସାଙ୍ଗ, ଗୋଦାବରୀଶ ମହାପାତ୍ର ଲେଖି ଯାଇଛନ୍ତି, ପଖାଳ ଉତ୍କଳ ସଞ୍ଜିବନୀ ସୁଧା, ହରେ ଏକାବେଳେ ତୃଷ୍ଣା କ୍ଳାନ୍ତି କ୍ଷୁଧା। ଖାଲି ଏତିକି ନୁହଁ, ଓଡ଼ିଶାର ଲୋକ କବିତା ମଧ୍ୟ ଏଥିରେ ଅଛି।
ଆଉ ଆରେ ବା, କହ ଚାଲ।
ତବତ ପଖାଳ ହେଉ ଅବା ବାସି ପଖାଳ, ତବତ ପଖାଳ ହଉ ହଉ ଅବା ବାସି ପଖାଳ, ତାକୁ ଦେଖି ଓଡ଼ିଆ ମୁହୁଁ ବହିଯାଏ ନାଳ।
ହା ହା ହା।
ହେ ଭାଇନା, ଆସିଗଲା ଖରା ବେଳ, ଆସିଗଲା ଖରା ବେଳ, ଆଳୁ ଚକଟା ସହ ବଡ଼ି ଚୁରା ଘେନି ଆସ ଖାଇବା ଦହି ପଖାଳ। ଖାଲି ଏତିକି ବି ନୁହଁ, ଜଗା ଖାଇଲାଣି, ଜଗା ଖାଇଲାଣି ଭୋଗ ତାକୁ କରି, ଚାଷୀ ଭାଇ ମୋର ପେଟକୁ ଆଦରି, ସ୍କୁଲ ଟୋକାର ମେସିନ ସେ ଟାଣେ, ଭାଇନା ପଖାଳ ସେ ସବୁରି ଓଡ଼ିଆ ମନକୁ ଜିଣେ।
ଆଉ ଓହୋ। ହଉ ହେଲା, ଏତେ ଡେରି କାଇଁ କରି, ଆଜି ପଖାଳ ଦିବସ, ଚାଲ ପଖାଳଟା ମାଡ଼ ହଉ।
ନିହାତି।
ଟୋଟାଲ ଉପରେ ପଖାଳ ଆଜି, ଚାଲ।
ଆସ।
ପାଣି ଫୁଟିଲାଣି, ଚାଉଳ ପକେଇବା। ଭାତ ଥଣ୍ଡା ହେଇଗଲାଣି, ଏବେ ପଖାଳିବା।
ଓଡ଼ିଶାର ପୁରପଲ୍ଲୀର ଲୋକମାନେ ସଜ ପଖାଳ ଅପେକ୍ଷା ବାସି ପଖାଳକୁ ଅଧିକ ପସନ୍ଦ କରିଥାନ୍ତି। ଆସନ୍ତୁ ପଖାଳ ଦିବସରେ ବାସି ପଖାଳର ମଜା ନେବା। ରାତିରେ ରନ୍ଧାଯାଇଥିବା ଭାତକୁ ପଖାଳି ସକାଳେ ଖାଇବା। ପଖାଳର ସ୍ୱାଦକୁ ଆହୁରି ବଢ଼ାଇବା ଲାଗି ପଖାଳ ସହିତ ଆଳୁ ଚକଟା, ଶାଗ ଭଜା ଓ ବଡ଼ି ଚୁରା ଆଦିକୁ ନଗେଇ ଖିଆ ଭାବେ ନେବା।
ବଡ଼ିକି ତେଲରେ ଭାଜିବା, ସୋରିଷ ତେଲ। ବଡ଼ି, ଶୁଖିଲା ଲଙ୍କା ପୁରା ଥିଲା। ଏବେ ଶାଗ ଖରଡ଼ିବା।
ଲଙ୍କା, ଫୁଟଣ, ପିଆଜ, ନଡ଼ିଆ, ଖଡ଼ା ଶାଗ, ସ୍ୱାଦ ଅନୁସାରେ ଲୁଣ। ଶାଗ ହେଇଗଲାଣି, କାଢ଼ିଦେବା। ଦହି ପଖାଳ ପାଇଁ ଦହି ଛୁଙ୍କ କରିବା। ତେଲ, ଲଙ୍କା, ଜିରା, ଭୃସଙ୍ଗ ପତ୍ର, ପାଣି ଟିକେ ଦେଇଦେବା। ଚୁରା ପାଇଁ ରସୁଣ, ଲଙ୍କା, ବଡ଼ି ଛେଚିବା।
ଆଳୁ ଚକଟା ପାଇଁ ସିଝା ଆଳୁ, ସୋରିଷ ତେଲ, ଲଙ୍କା, ଲୁଣ, ପିଆଜ ନେଇ ଆଳୁ ଚକଟିବା।
ମୁଁ କାହିଁ ବାକି ରହିବି, ମୁଁ ବି କାକୁଡ଼ି ବି କାଟୁଛି।
ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ।
ପଖାଳ ସମେତ ସମସ୍ତ ନଗେଇ ଖାଇବାର ପ୍ରସ୍ତୁତି ସରିଯାଇଛି। ଆମେ ଏଥର ଚାଲିଲୁ ଦହି ପଖାଳ ଖାଇବା ଲାଗି। ଓଡ଼ିଶା ଓ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ପରିବାରମାନଙ୍କୁ ଅଥେଣ୍ଟିକ୍ ଓଡ଼ିଆ ପରିବାର ତରଫରୁ ଅନୁରୋଧ, ପଖାଳ ଦିବସର ମହତ୍ତ୍ୱ ରଖିବା ଲାଗି ଘରେ ଘରେ ପଖାଳ ତିଆରି କରନ୍ତୁ ଓ ପଖାଳର ବିଶେଷତ୍ୱକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରନ୍ତୁ।